ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ବ୍ୟକ୍ତିଜଣକ ନିଆଁରେ ଲଗାଇ କିଛି ପୋଡୁଛନ୍ତି ଆଉ ତାହା ଜଳିଯାଉଛି ମଧ୍ୟ। ଖାଲି ସେତିକି ନୁହେଁ, ଏଇ ଦେଖନ୍ତୁ ଆଜ୍ଞା, ଏହା ହେଉଛି ଅଣ୍ଡା। ଆଉ ଏ ଅଣ୍ଡାର ରୂପରେଖ ଦେଖି ଆପଣ ଠିକ ବୁଝିପାରୁଥିବେ ଯେ ଆମେ କଣ କହିବାକୁ ଚାହୁଁଛୁ। ଠିକ ଭାବିଛନ୍ତି, ସାବଧାନ ହୋଇଯାଆନ୍ତୁ। ଏବେ ପ୍ରାୟତଃ ଅଧିକାଂଶ ସ୍ଥାନରେ ବିକ୍ରି ହେଉଛି ପ୍ଲାଷ୍ଟିକ ଅଣ୍ଡା। ତେବେ କାମାକ୍ଷାନଗର ବଜାରରେ ମିଳୁଛି ଏଇଭଳିଆ ଅଣ୍ଡା, ଯାହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ସକାଳେ ମୁଁ ବଜାରରୁ ଅଣ୍ଡା ଆଣିଥିଲି। ତ ଅଣ୍ଡା ଯେତେବେଳେ ଆଣି ଆମଲେଟ୍ କରିବା ପାଇଁ ଫଟେଇଲି, ତ ଅଣ୍ଡାଟା ପୁରା ଧଳା ଦେଖାଗଲା। ତ ମୋତେ ଡାଉଟ୍ ଲାଗିଲା। ତ ଡାଉଟ୍ ଲାଗିବାରୁ ମୁଁ ସର୍ଚ୍ଚ କଲି ଅନଲାଇନ୍, ତ ଅଣ୍ଡା ଡୁପ୍ଲିକେଟ୍ କି ଅରିଜିନାଲ୍ ଜାଣିବା ପାଇଁ। ତ ଯେତେବେଳେ ଦେଖିଲି, ତ ସେଇଟା ଜେଲି ଟାଇପ୍ର, ତା କେଶରଟା ହିଁ ଫ୍ଲୋଟ୍ କରିଥିଲା। ତ ତାକୁ ଡାଉଟ୍ ଲାଗିଲା। ଦୋକାନୀ କହିଲା, ମୁଁ ତ ଜାଣିନି, ସେ ଯେଉଁଠୁ ଆଣୁଛି ସେଇଠିକି ମୁଁ ଯାଇ ପଚାରିବି। ତ ମୋ କହିବା କଥା କି କେହି ମାନେ ନିରୀହ ଲୋକ ଏ ବିଷୟରେ ସଫର ନ ହୁଅନ୍ତୁ। ମୁଁ ଜାଣିପାରିଲି ଏ କଥାଟା। ସପୋଜ୍ କିଏ ଗୋଟେ ଅନଏଜୁକେଟେଡ଼ ଲୋକ କି ଇଏ ଲୋକ, ସେମାନେ ଜାଣିପାରିବେନି ନା। ତ ସେମାନେ ଖାଇଲେ ବିଷାକ୍ତ ଜିନିଷଟାକୁ ଦେହକୁ ଗଲେ ବହୁତ କ୍ଷତିକାରକ, କାରଣ ସବୁ କେମିକାଲ ଗୁଡ଼ା ହେଉଛି ନା। ତ ମୁଁ ଚାହୁଁଛି କି ଏଇ ଜିନିଷଟାକୁ ଓଡ଼ିଶା ଯେଉଁ ଫୁଡ଼୍ କନଜ୍ୟୁମର ଡିପାର୍ଟମେଣ୍ଟ ଅଛି, ତାକୁ ପ୍ରପର୍ ଭେରିଫିକେସନ୍ କରନ୍ତୁ, ପ୍ରପର୍ ଷ୍ଟ୍ରିକ୍ଟ କରନ୍ତୁ। ଏମିତି ନ ହଉ ବି ତାଙ୍କ ଘରକୁ ବି ସେଇ ଜିନିଷଟା ପହଞ୍ଚୁ।
ଆଜି ବଜାରରୁ ମୁଁ ଅଣ୍ଡା ଆଣିଥିଲି। ତାପରେ ଯେତେବେଳେ ଭାଜିବା ପାଇଁ ନେଲି, ଦେଖିଲି ଯେ ପୁରା ହ୍ୱାଇଟ୍ ଦେଖାଗଲା। ହ୍ୱାଇଟ୍ ଦେଖାଗଲା ପରେ ସ୍ମେଲ୍ ବି କିଛି ଆସିଲାନି। ତାପରେ ସେଇଟା ମୁଁ ଭାଜି ବି ଦେଲି। ଭାଜି ଦେଲା ପରେ ତାପରେ ତଥାପି ସ୍ମେଲ୍ ଆସିଲାନି। ତାପରେ ମୁଁ ଆମ ପଡ଼ୋଶୀ ଘରେ ଜଣେ ଅଣ୍ଡା ଆଣିଥିଲେ, ସେ ବି ସେ ଟାଇମ୍ରେ ଆସିଥିଲେ। ସେ କହିଲେ, ଆଉ ଭାଉଜ, ତୁମେ ଅଣ୍ଡା ଖାଇଲେ କି? ମୁଁ କହିଲି, ନାଇଁ, କ'ଣ ଆମର ତ କେମିତି ଖାଲି ଧଳା ବାହାରୁଛି, ଆଉ ତୁମର କ'ଣ ବାହାରୁଛି? ସେ ବି କହିଲେ ସେଇ ମୋର ବି ଧଳା ବାହାରୁଛି, ତୁମର ଆଉ ଅଣ୍ଡା ଅଛି କି? ମୁଁ କହିଲି, ହଁ, ଆମର ବି ଆହୁରି 10ଟା କି 15ଟା ଖଣ୍ଡେ ଅଣ୍ଡା ଅଛି। ଆଉ କହିଲେ, ଆଣ ଦେଖିବା। ଦେଖିଲୁ ଯେ ତା ଭିତରୁ ମାନେ ସବୁ ମାନେ ଧଳାର ଯେମିତି ଟିସୁ ପେପର୍ ଲେୟାର୍ ବାହାରେ, ତାର ସେମିତି ତିନିଟା ପରସ୍ତ ଲେୟାର୍ ବାହାରୁଛି। ତା ଉପର ବାହାରୁଛି ଲେୟାର୍। ତାପରେ ଯେତେବେଳେ ଅଣ୍ଡାଟାକୁ ଫଟେଇକିନା ଦେଖିଲୁ, ସେ ଅଣ୍ଡା ଭିତରେ ଯେତେବେଳେ ଟେକୁଛୁ, ମାନେ ଏମିତି ମାନେ ଟ୍ରାଏଲ୍ କରୁଛୁ ଦେଖିବା କେମିତି ଅଛି, ସେଇଟା ତା ଭିତରେ ଏମିତି ଖୋଲିଦେଲେ ସେଇଟା ବି ଗୋଟେ ଲେୟାର୍ ବାହାରୁଛି। ମାନେ ତା ଭିତରେ ଯିଏ ପଶା ହେଇଛି ଗୋଟେ ଲିକ୍ୱିଡ଼ଟେ, ସେଇ ଟାଇପ୍ର ହିଁ ବାହାରିଲା।
କାମାକ୍ଷାନଗର ଏନ୍ଏସି ସାନଇନ୍ଦିପୁର ଗ୍ରାମର ଦିନେଶ ବିଶ୍ୱାଳ ବଜାରରୁ ନିଜ ଘର ପାଇଁ ଅଣ୍ଡା କିଣିଥିଲେ। ଘରେ ପହଞ୍ଚି ଅଣ୍ଡା ଭାଜିବା ସମୟରେ ଅଣ୍ଡାରୁ ବାସ୍ନା ନ ବାହାରିବା, କେଶର ନ ଫାଟିବା ଭଳି ଦେଖାଯିବାରୁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହ ଦୂର କରିବା ପାଇଁ ସେ ଗୁଗୁଲ ସାହାଯ୍ୟରେ ପ୍ଲାଷ୍ଟିକ ଅଣ୍ଡା ବିଷୟରେ ସର୍ଚ୍ଚ କରିବାରୁ ସେ ଆଣିଥିବା ଅଣ୍ଡା ପ୍ଲାଷ୍ଟିକ ଅଣ୍ଡା ବୋଲି ଜାଣିପାରିଥିଲେ। ତାଙ୍କ ଭଳି ତାଙ୍କ ପଡ଼ୋଶୀ ଭାଉଜଙ୍କ ଘରେ ମଧ୍ୟ ପ୍ଲାଷ୍ଟିକ ଅଣ୍ଡା ଦେଖିବାକୁ ମିଳିଥିଲା। ଯେହେତୁ କାମାକ୍ଷାନଗରରେ ପ୍ଲାଷ୍ଟିକ ଅଣ୍ଡା ବହୁଳ ଭାବରେ ଦେଖାଯାଉଛି, ତେଣୁ ତୁରନ୍ତ ଖାଦ୍ୟ ସୁରକ୍ଷା ଅଧିକାରୀ ଏହାର ତଦନ୍ତ କରିବାକୁ ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।